ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଶା ଫାଷ୍ଟ। ଓଡ଼ିଶା, ଭାରତ ଏବଂ ବିଶ୍ୱର ସମସ୍ତ ତାଜା ଖବର, ବ୍ରେକିଂ ନ୍ୟୁଜ୍, ଭାଇରାଲ ଅପଡେଟ୍ ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁଠାରୁ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ମୁଖ୍ୟ ଖବର। ସୂଚନା ଅନୁସାରେ, ଯାତ୍ରା ପାର୍ଟି ହିରୋଇନ କରିବାକୁ ନେଇ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ, ଟଙ୍କା ନ ଦେବାରୁ ଅଶ୍ଳୀଳ ଭିଡିଓ ଭାଇରାଲ ଧମକ। ଜଣେ ଯୁବତୀଙ୍କୁ ଏକ ପ୍ରତିଷ୍ଠିତ ଗଣନାଟ୍ୟରେ ହିରୋଇନ କରିବାକୁ ମିଥ୍ୟା ପ୍ରତିଶ୍ରୁତି ଦେଲେ। ତାଙ୍କ ମନରେ ବିଶ୍ୱାସ ଜନ୍ମାଇ ଏକ ପ୍ରତିଷ୍ଠିତ ଯାତ୍ରା ଅନୁଷ୍ଠାନରେ ମ୍ୟାନେଜର ବୋଲି କହୁଥିବା ଦୁଇ ଜଣ ଯୁବକ ସମ୍ପୃକ୍ତ ଯୁବତୀଙ୍କୁ ବାରମ୍ବାର ଦୁଷ୍କର୍ମ କରିବା ସହ 2,80,000 ଟଙ୍କା ଲୁଟି ନେଇଛନ୍ତି। ତେବେ ପ୍ରତିଶ୍ରୁତି ପୂରଣ ନ କରିବାରୁ ଯୁବତୀ ଜଣକ ଏହାର ପ୍ରତିବାଦ କରିବାରୁ ତାଙ୍କୁ ଅଶ୍ଳୀଳ ଫଟୋ ଭାଇରାଲ କରିବାର ଧମକ ଦେଇ ପୁଣି ଟଙ୍କା ମାଗୁଥିଲେ। ଏଥିରେ ଅତିଷ୍ଠ ହୋଇ ପୀଡ଼ିତା ଶେଷରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୁଲିସ ଏକ ମାମଲା ରୁଜୁ କରିବା ସହ ସମ୍ପୃକ୍ତ ଅଭିଯୁକ୍ତ ଦ୍ୱୟଙ୍କୁ ଗିରଫ କରି ଶନିବାର କୋର୍ଟ ଚାଲାଣ କରିଛି। କୋର୍ଟରେ ସେମାନଙ୍କ ଜାମିନ ମଞ୍ଜୁର ହେବାରୁ ଜେଲ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ, ଜୁନରେ ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା। ମାପକାଠି ହେବ ଆନୁଗତ୍ୟ, ଦକ୍ଷତା। ବାଦ ପଡ଼ିପାରନ୍ତି ଛଅ ମନ୍ତ୍ରୀ। ଯାହା ପ୍ରଦର୍ଶନ ଭଲ ସିଏ ରହିବେ, ଯିଏ ଦୁର୍ବଳ ହଟିବା ଥୟ। ଆନୁଗତ୍ୟ ହେଉଛି ଦ୍ୱିତୀୟ ପ୍ରମୁଖ ମାନଦଣ୍ଡ। ସରକାରଙ୍କ ଭାବମୂର୍ତ୍ତିକୁ ଆଞ୍ଚ ପହଞ୍ଚାଉଥିବା ନେତାଙ୍କ ସ୍ଥାନ ନାହିଁ ମୋହନ ମନ୍ତ୍ରିମଣ୍ଡଳରେ। ଏମିତି କଠୋର ନୀତି ଧରି ମନ୍ତ୍ରୀମାନଙ୍କର ଦକ୍ଷତା ମୂଲ୍ୟାୟନ କରୁଛନ୍ତି ମୋହନ ସରକାର। ଏଭଳି ଚର୍ଚ୍ଚା ଜୋର ଧରିଲାଣି ପାୱାର କରିଡରରେ। କୁହାଯାଉଛି, ସରକାରଙ୍କ ଦ୍ୱିତୀୟ ବର୍ଷ ପୂର୍ତ୍ତି ପରେ ଜୁନ ତୃତୀୟ ସପ୍ତାହ ବେଳକୁ ହୋଇପାରେ ମୋହନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ଅଦଳବଦଳ। ଏନେଇ ଆସନ୍ତା ଜୁନ 2ରୁ ମନ୍ତ୍ରୀମାନଙ୍କ ଦକ୍ଷତା ସିଧା ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭାଗୱାରୀ ସମୀକ୍ଷା କରାଯିବ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ମୁତାବକ, ନିଜ ଇଚ୍ଛା ମନ୍ତ୍ରୀ ବାଛିବା ଓ ହଟାଇବା ଲାଗି ମୋହନଙ୍କୁ ଉପର ମହଲରୁ ପୂର୍ଣ୍ଣ ସ୍ୱାଧୀନତା ମିଳିଛି। ଅତି କମରେ ଛଅ ଜଣଙ୍କ ଦକ୍ଷତା ଏବଂ ଆନୁଗତ୍ୟ ଉପରେ ମୋହନ ଖୁସି ନାହାନ୍ତି। ଏଣୁ ଏମାନଙ୍କ ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି। ଆଉ ଛଅଟି ମନ୍ତ୍ରୀ ପଦ ଫାଙ୍କା ପଡ଼ିଛି। ଏହା ଅର୍ଥ ହେଉଛି 12ଟି ମନ୍ତ୍ରୀ ପଦ କାହା ମୁଣ୍ଡରେ ଢଳିବ ମୋହନ କଳସ। ଆଶାୟୀ ଲବି ତେଜିଛନ୍ତି। ଯେଉଁ ଜିଲ୍ଲାରୁ କେହି ମନ୍ତ୍ରୀ ନାହାନ୍ତି, ସେଥିରୁ କେତେକଙ୍କ ମନରେ ମନ୍ତ୍ରୀ ପଦ ଲଢୁ ଆଶା ବଢ଼ିଛି। ବଡ଼ ନେତାଙ୍କ ଚକ୍କର କାଟିବାରେ ଲାଗିଛନ୍ତି। କିଏ ମୁଖ୍ୟମନ୍ତ୍ରୀଙ୍କ ଆଖପାଖ ଭାବେ ଜଣାଶୁଣା ନେତାଙ୍କୁ ଖୁସ୍ କରାଇ ନିଜ ଯୋଗ୍ୟତା ପ୍ରତିପାଦିତ କରିବାକୁ ଉଦ୍ୟମ କରୁଛି ତ ଆଉ କିଏ ରାଜ୍ୟ ସଭାପତିଙ୍କ ମନ ଜିଣିବାକୁ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ଆଉ କିଏ ସଂଘ ଶରଣ ପଶୁଛନ୍ତି। କିଛି କିଛି ନେତା ସୋସିଆଲ ମିଡିଆରେ ନିଜ ସମର୍ଥକଙ୍କ ମଧ୍ୟରେ ଚର୍ଚ୍ଚା ଖେଳାଇବାରେ ଲାଗି ପଡ଼ିଛନ୍ତି। କିନ୍ତୁ ମୋହନ ସରକାର ପୂରା ମାପିଚୁପି ପରଖୁଛନ୍ତି ଯୋଗ୍ୟତା। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ, ଅଭିଷେକଙ୍କ ଉପରେ ଆକ୍ରମଣ ଇଣ୍ଡିଆ ମେଣ୍ଟ ପାଇଁ ସଞ୍ଜୀବନୀ, ମମତାଙ୍କ ସପକ୍ଷରେ ବିରୋଧୀ। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ପୁତୁରା ତଥା ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ ଉପରେ ଆକ୍ରମଣ ଜାତୀୟ ସ୍ତରରେ ଦୃଷ୍ଟି ଆକର୍ଷଣ କରିଛି। ଶନିବାର ଅଭିଷେକଙ୍କ ଉପରେ ହୋଇଥିବା ଆକ୍ରମଣକୁ ସମସ୍ତ ବିରୋଧୀ ଦଳଙ୍କୁ ଭାରତୀୟ ଜନତା ପାର୍ଟି ବିରୋଧରେ ଏକାଠି କରିଥିଲା। ସେମାନଙ୍କ ମଧ୍ୟରେ ମତଭେଦ ମଧ୍ୟରେ ସ୍ଥିତି ଆହୁରି ଦୁର୍ବଳ ହେଉଥିଲା। କିନ୍ତୁ ଅଭିଷେକ ବାନାର୍ଜୀଙ୍କ ଉପରେ ଆକ୍ରମଣ ସମସ୍ତ ଦଳକୁ ଏକାଠି କରିଛି। ଖୋଲାଖୋଲି ଭାବେ ବିଜେପିକୁ ଟାର୍ଗେଟ କରିଛି ଇଣ୍ଡି ମେଣ୍ଟ। ଏହି ସମ୍ପୂର୍ଣ୍ଣ ଘଟଣାରୁ ଗୋଟିଏ କଥା ସ୍ପଷ୍ଟ, ଯଦି ମମତା ବାନାର୍ଜୀ ବଙ୍ଗରେ କ୍ଷମତା ହରେଇଛନ୍ତି, ତଥାପି ମେଣ୍ଟ ଭିତରେ ତାଙ୍କର ପ୍ରତିଷ୍ଠା କମିନାହିଁ। ନୂଆ ନୂଆ କରି ରାଜ୍ୟରେ ସରକାର ଗଢ଼ିଥିବା ବିଜେପି ପାଇଁ ଏହି ପ୍ରସଙ୍ଗକୁ ବଡ଼ ମୁଦ୍ଦା କରିପାରେ ଇଣ୍ଡି ମେଣ୍ଟ। ସେପଟେ ଅଭିଷେକଙ୍କୁ ଆକ୍ରମଣ ଘଟଣାରେ ପୁଲିସ ବଡ଼ ଆକ୍ସନ ନେଇ ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରିଛି। ପଚରାଉଚରା କରିବା ସହିତ ତଦନ୍ତକୁ ଜୋରଦାର।